ଦେଶଠାରୁ ଆରମ୍ଭ କରି ରାଜ୍ୟ ଝୁରୁଛି କରୋନା ସହିତ, ଯାହାଫଳରେ ସବୁ ଦିଗରୁ କ୍ଷତି ସହିବାକୁ ପଡୁଛି। ମାତ୍ର ଏହା ମଧ୍ୟରେ ବିଶେଷ ପ୍ରଭାବିତ ହୋଇଛି ଶିକ୍ଷା କ୍ଷେତ୍ରରେ। ଯେହେତୁ କରୋନା ମୁକାବିଲାର ମୂଳ ମନ୍ତ୍ର ସାମାଜିକ ଦୂରତ୍ୱ, ତେଣୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି। କିନ୍ତୁ ରାୟଗଡ଼ା ସହରରେ ପ୍ରତିଷ୍ଠିତ ୟୁପିଟିର ଇଣ୍ଟରନ୍ୟାସନାଲ ସ୍କୁଲର ଛବି ଟିକେ ଭିନ୍ନ। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହି ଶିକ୍ଷାନୁଷ୍ଠାନର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ସହିତ ଜଡ଼ିତ ରହିବାର ଆଧୁନିକ ପନ୍ଥା ଆପଣେଇଛନ୍ତି ୟୁପିଟିର ପରିଚାଳନା କମିଟି, ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହି ସମୟରେ ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀ ମଧ୍ୟ ଘରେ। ତେଣୁ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ରୂପରେ ପରିବର୍ତ୍ତନ କରି ଖାଲି ସମୟର ସଦୁପଯୋଗ କରିବାର ଅଭିନବ ପ୍ରୟାସ ସଫଳ ହୋଇଛନ୍ତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋବିନ୍ଦ ରଥ।
ଏସ୍ ଏନ୍ ତ୍ରିପାଠୀ, ଅବସରପ୍ରାପ୍ତ ଅଧ୍ୟକ୍ଷ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ବର୍ତ୍ତମାନ ମୁଁ ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ରାୟଗଡ଼ାରେ ଉପଦେଷ୍ଟା ଅଛି ଏବଂ ଏଇ ଯେଉଁ କ୍ରାଇସିସ୍ ଚାଲିଛି, କୋଭିଡ କ୍ରାଇସିସ୍, ଏ ଭିତରେ ଅନଲାଇନ୍ କ୍ଲାସେସ୍ ମଧ୍ୟ ମୁଁ କିଛି ଇଂରାଜୀ ଭାଷାରେ ନେଉଛି ଏବଂ ଯାହାଦ୍ୱାରା ପିଲାମାନେ ସବୁ ଏଙ୍ଗେଜ୍ ରହୁଛନ୍ତି ଏବଂ ମୋର ବି ସମୟ ଭଲରେ କଟିପାରୁଛି।
ସାର୍, ଏ ଯୋଉ
ମୁଁ ଦେଖିଲି ଅନେକ ସଂଖ୍ୟାରେ ପିଲାମାନେ ସବୁ ଯୋଗଦାନ କରୁଛନ୍ତି ଏବଂ ଯାହା ବି ଫିଡ଼ବ୍ୟାକ୍ ଆମେ ନେଇଛୁ ଅଭିଭାବକମାନଙ୍କ ଠାରୁ, ସେମାନେ ବହୁତ ଖୁସି ଅଛନ୍ତି ଯେ ଏ ସମୟରେ ପିଲାମାନଙ୍କୁ ପାଠପଢ଼ାରେ ବିଜି ରଖିବା ଏଇଟା ଗୋଟେ ଅଭିନବ ପ୍ରୟାସ ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର। ଏବଂ ପିଲାମାନଙ୍କର ସଂଖ୍ୟାକୁ ଦେଖିଲେ ଅନୁଭବ ହେଉଛି ଯେ ପିଲାମାନେ ପ୍ରକୃତରେ ଏଇଟାକୁ ଲାଇକ୍ କରୁଛନ୍ତି। ନହେଲେ ଆମେ ଯେଉଁଟା ଏପ୍ରିଲ 25 ତାରିଖରୁ ଏ ପ୍ରୋସେସଟା ଆରମ୍ଭ କଲୁ, ଅନେକ ସଂଖ୍ୟାରେ ଆଜି ଯାଏ ପିଲାମାନେ ଯୋଗଦାନ କରିନଥାନ୍ତେ। ଏବଂ ପିଲାମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଷ୍ଟଡି ମେଟେରିଆଲ ପଠାଇବା ଆଉ ପିଲାମାନଙ୍କୁ କିଛି ମ୍ୟୁଜିକ୍, କିଛି ସଙ୍ଗସ୍ ଏସବୁ ବି ଦେବା, କୋଭିଡ-19 ଉପରେ ପିଲାମାନଙ୍କୁ କିଛି ସୂଚନା ଯୋଗାଇବା, ଏସବୁ କାର୍ଯ୍ୟକ୍ରମ ନିରନ୍ତର ଜାରି ରହିଛି। ଏ ସମୟରେ ମୁଁ ଭାବୁଛି ୟା ଦ୍ୱାରା ପିଲାମାନେ ଅଧିକା ଉପକୃତ ହେବେ।
ପରିସ୍ଥିତିରେ ବି ଶ୍ରୀଯୁକ୍ତ ରଥ ହାର ମାନିନାହାନ୍ତି। ନିଜ ଅନୁଷ୍ଠାନ ଓ ଶିକ୍ଷାର୍ଥୀଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ଆନ୍ତରିକତାର ଏହା ଏକ ଜ୍ୱଳନ୍ତ ଉଦାହରଣ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।